ଜୟ ଜଗନ୍ନାଥ। ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କଟୁଛି। ମୁଁ ଆଜି ସକାଳରୁ ସନ୍ଧ୍ୟା ଯାଏ ମୋ ଡେଲି ରୁଟିନ୍ ମୁଁ କ'ଣ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଭାତ ବସେଇଲିଣି। ମୁଁ ତ ସକାଳ ଧନ କ'ଣ କରୁଛୁ? ଚୁଲିରେ ଏବେ ଭାତ ବସିଛି ଆଉ ଡାଲମା ହେବ। ଦେଖନ୍ତୁ, ଦେଶୀ ଏଇଟା କ'ଣ କିରେ? ଦେଶୀ କଖାରୁ ଫୁଲ। ଆକୁ ବଡ଼ା କରିବି, ମୋ ପୁଅ ଖାଇବ ବୋଲି। ପୁଅର ଗୋଟିଏ ଏଇଟା ମୋ ପୁଅ ଖାଇବ। ମୋ ପୁଅ କ'ଣ ଖାଇବ? କଖାରୁ ଖାଉଛି। ଏ ବାବା, ମୋ ପୁଅ ଏବେ ଖାଉଛି, କିନ୍ତୁ ମୋ ସହିତ ଦେଖନ୍ତୁ ସେ କ'ଣ କାମ କରୁଛି। ମୋ ହାତରେ ଭାତ ଅଛି, କିନ୍ତୁ ସିଏ ମୋ ଉପରେ କୁଦା ମାରିକି ଦେଖ ସେ କ'ଣ କରୁଛି। ହଁ, ଏଇଠି ତାର ଭାତ ଅଛି, ଭାତ, ଡାଲମା, ଆଳୁ ଭର୍ତ୍ତା ଅଛି, ଚିନି, ଦହି, ଲୁଣ ମିଶା ହେଇଛି ଦହିରେ, ଡାଲମା ଅଛି। ଗୁଲୁ ସବୁ ହାମୁ କରୁଛି। ଆଜି ଗୁଲୁ କ'ଣ କରିଛି ନା, ମୁଣ୍ଡଟାକୁ ଆଜି ସାମ୍ପୁ କରିକି ଗାଧେଇଛି, ସେଥିପାଇଁ ତାକୁ ଖାଲି ନିଦ ଆସିଲାଣି ମୋ ପୁଅକୁ। ମୋ ପୁଅ ଶୋଇପଡ଼ିବ ବୋଲି ରାଜି ହେଇଗଲାଣି, କିନ୍ତୁ ମୁଁ ତାକୁ ଏବେ ଦାଣ୍ଡ ଘରକୁ ନେଇକି ଯାଉଛି। ମା ପୁଅ ବସିକି ଦାଣ୍ଡ ଘରେ ଟିକେ ମଜାମସ୍ତି କରିକି ତାକୁ ଖୋଇଦେବି, ଆଉ ସିଏ ଚଟାପଟ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ ମୋ ପୁଅ କେମିତି ତାକୁ ନିଦ ଆସିଲାଣି ବୋଲି ଆଖି ଦୁଇଟାକୁ ପୁରାପୁରି ଝାପସେଇ ଝାପସେଇ ଦେଉଛି। ଆଖି ଦୁଇଟା ଖାଲି ଝାପସେଇ ଝାପସେଇ ଦେଉଛି, ବନ୍ଦ ବନ୍ଦ କରିଦେଉଛି। ଇସ୍, ଚାଲ ଯିବା ଏଥରକ ଆମେ ଦାଣ୍ଡ ଘରକୁ ଯାଉଛୁ ପୁଣି। ମୁଁ ଏବେ ଗ୍ୟାସ୍ ଚୁଲାଟାକୁ ପୋଛିବାକୁ ଯାଉଛି। ଗ୍ୟାସ୍ ଚୁଲା ପୋଛିକି ତଳ ସଫା କରିଦେଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ମୁଁ ଏବେ ରୋଷେଇ ସରିଲା। ରୋଷେଇ ସରିଲା ପରେ ମୁଁ ତାକୁ ସର୍ଫ ପାଣିରେ ଗ୍ୟାସ୍ ଚୁଲାଟାକୁ ପୋଛି ଭଲସେ। କାହିଁକିନା ତେଲ ଚିଟା ହେରିକା ଯାହା ବି ପଡ଼ିଥିବ ନା, ଏକା ବେଳକେ ଗୋଟେ ଥର ପୋଛିଦେବ, ସବୁ ସରିଯିବ। ଯାହା ବି ଖାଦ୍ୟ ପଡ଼ିଥିବ, ମୁଁ ତାକୁ ଭଲସେ ପୁଣି ଧୋଇ ନିଏ ପାଣି ଢାଳିକି। ହେଇଗଲାଣି। ତାପରେ ମୁଁ ଏତିକି ବାସନ ଅଳ୍ପ ଆଜି ବାସନ ପଡ଼ିଛି, ସେତିକି ମାଜିବି। ମାଜିକି ମୁଁ ଟିକେ ଖାଇବି। ଖାଇସାରିଲା ପରେ ମୁଁ ମୋ ପୁଅ ପାଖକୁ ଯାଇକି ଟିକେ ଶୋଇ ସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ମୋର ଅଲରେଡ଼ି 4ଟା ବେଳ କାମ ସବୁ ସରିଯାଇଛି। ମୁଁ ଏଠି ବସିଛି ଟିକେ ମୁଣ୍ଡଟାକୁ କୁଣ୍ଡେଇବି ବୋଲି, ଆଉ ମୋ ପୁଅ ଏଇଠି ଟିକେ ହାଲତ ଖରାପ କରିକି ଟିକେ ଶୋଇପଡ଼ିଛି। ଉଠି ପଡ଼ିଲାଣି ପୁଅ, କିନ୍ତୁ ଏଇଠି ଟିକେ ଶୋଇଛି। ମୁଁ ଟିକେ ମୁଣ୍ଡରେ ତେଲ ଲଗେଇବି, ମୋ ପୁଅ ଟିକେ ତେଲ ଲଗେଇବ, ତାପରେ ପୁଅ ମୋର ଯିବ ବୁଲିକି ପୁଣି ଆସିବ। ଟିକେ ମୁଣ୍ଡଟାକୁ କୁଣ୍ଡେଇ ଦିଏ, 4ଟା ବାଜିଗଲାଣି ନା, ସିଏ ଘାଲେଇକି ଟିକେ ପଡ଼ିଛି। ମୋ ପୁଅ କହିଲା, ତୁ ନଡ଼ିଆ ତେଲ ମୋ ମୁଣ୍ଡରେ ଲଗେଇଦେବୁ, ଠାରିକି ମୋତେ କହିଦେଉଛି। ଏଇ ତେଲଟାକୁ ଦେଖେଇବାକୁ ତାକୁ ପଡ଼ିବ। ହେଲା, ପାରାଚୁଟ୍ ନଡ଼ିଆ ତେଲ ଲଗେଇବ ମୁଣ୍ଡରେ। ଆଜି ମୁଣ୍ଡଟାକୁ ସାମ୍ପୁ କରିକି ଆଜି ସଫା କରିଦେଇଛି। ମାନେ କେବେ ବି ମୁଁ ତା ମୁଣ୍ଡ କେବେ ସଫା କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ତା ମୁଣ୍ଡ ସଫା କରିଛି। ତା ମୁଣ୍ଡରେ ବି ମଳି ହୁଏନି, କୁନି ପିଲାଟେ ତ, ସେଥି ଯୋଗୁଁ। କେଉଁଠି ଦେଖା ହେଉଛି? ହଁ, ସେଇଠି ବସୁନୁ, ଲଗେଇ ଦେଉଛି। କେମିତି ଲଗାଉଛି ଦେଖେଇବା। ଏଇ ଗୋଟେ କଥା ଦେଖନ୍ତୁ, ଏମିତି କରିକି, ଏମିତି କରିକି, ଏମିତି ଏମିତି ମାଲିସ କରିଦେବେ, ଚୁଲ ତାର ସାଇନିଂ ସାଇନିଂ ହେଇଯିବ। ପୁଅ କହିଲାଣି, ତୁ ଯାହା କରୁଛୁ ସବୁ କିଛି ତୁ ଦେଖେଇ ଦେ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଟାଟା, ବାଏ ବାଏ। ଏତିକି କହିବା କି ନାଇଁ, ଆହୁରି ଅଛି, ଆମର ସରିନି। ମୋ ପୁଅ ଏବେ ତେଲ ଲଗାଉଛି। ହଉ, ମୋ ପୁଅ ଖାଇସାରିଲା ପରେ ଆମର ମୋରି ଘରେ ମୋରି ଦୁଆରେ ମୋରି ଘରେ ଆଣିଦେବ ଯିଏ ବାସ ଚନ୍ଦନ, ଭରିଦେବ ଯିଏ ଆଣି ବାସ ଚନ୍ଦନ। ମୋର ଗୀତ ମନେ ପଡ଼ୁନି। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ହସି ପକାଇବ ଆଉ ସେ ନାଚିବ, ଭରିଦେବ ଆଣି ଯିଏ ବାସ ଚନ୍ଦନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ମୁଁ ଏବେ ମୋ ପୁଅ ପାଇଁ ରେଡ଼ି କରିଛି ଖାଇବାକୁ କ୍ଷୀର, ବିସ୍କୁଟ, ଚୁଡ଼ା ଗୁଣ୍ଡ। ସିଏ ଏଇଠି ଏବେ ବସିଛି ମୋ ପାଖରେ। ଏବେ ସମୟ ଆସିକି ଟିକ୍ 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 ଟିକ୍। ସନ୍ଧ୍ୟା ଦିଆ ଚାଲିଛି ମୋର। ସନ୍ଧ୍ୟା ଦିଆ କାମଟା ମୋର ବହୁତ ଅଛି। ବାଡ଼ିଆଡ଼େ ସନ୍ଧ୍ୟା ଦିଆ ହବ। ପବନ ଦଉଛି, ବଳିତାଟା ଲିଭିଯିବ। ଏ ବାବା,